ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ପ୍ରିନ୍ସେସ୍ ପିଙ୍କ ଚ୍ୟାନେଲରୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ମୋର ପ୍ରିୟ ଭକ୍ତବନ୍ଧୁମାନେ। ତ ଆପଣ ମନ୍ଦିରର ଦୃଶ୍ୟ ଦେଖୁଛନ୍ତି ମୋର ପ୍ରିୟ ଭକ୍ତବନ୍ଧୁମାନେ। ତ ଏବେ ଆମେ ପହଞ୍ଚି ଯାଇଥିଲୁ ଆସି ଫରିଦାବାଦ ଜଗନ୍ନାଥ ମନ୍ଦିର ସେକ୍ଟର 15ରେ। ତ ଯାହାକି ଆପଣମାନେ ଦେଖା ହେଇଥିଲେ ସକାଳ ସମୟରେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଆମ ଚ୍ୟାନେଲ ମାଧ୍ୟମରେ। ତ ମଙ୍ଗଳ ଆଳତୀ ମଧ୍ୟ ଦେଖିଥିଲେ ହୌଜ ଖାସ ଜଗନ୍ନାଥ ମନ୍ଦିର ନ୍ୟୁ ଦିଲ୍ଲୀରେ। ତ ପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ଆମେ ଆସି ପହଞ୍ଚି ଯାଇଥିଲୁ ଫରିଦାବାଦ ଜଗନ୍ନାଥ ମନ୍ଦିର। ଆପଣ ଦେଖୁଛନ୍ତି ମନ୍ଦିରର ଦୃଶ୍ୟ ମୋର ପ୍ରିୟ ବନ୍ଧୁମାନେ। ତ ସେକ୍ଟର 15 ଜଗନ୍ନାଥ ମନ୍ଦିର, ଯାହାକି ବହୁତ ବଡ଼ ମନ୍ଦିର। ତ ତେଣୁକରି ଏବେ ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା ମୋର ପ୍ରିୟ ଭକ୍ତବନ୍ଧୁମାନେ। ତ ସନ୍ଧ୍ୟାର ଆଳତୀ ସମୟ ହେଇଯାଇଛି। ମୋ ମହାପ୍ରଭୁଙ୍କୁ ଆପଣ ସନ୍ଧ୍ୟାର ଆପଣ ଦର୍ଶନ କରିବେ, ତ ଆଳତୀ ବି ଦେଖିବେ। ତ ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା ମୋର ପ୍ରିୟ ଭକ୍ତବନ୍ଧୁମାନେ। କେତେ ସଂଖ୍ୟାରେ ଭକ୍ତବନ୍ଧୁ ସବୁ ଆସିଛନ୍ତି ଦେଖିବା। ମୋର ପ୍ରିୟ ବନ୍ଧୁମାନେ, ଆପଣ ଦେଖୁଛନ୍ତି ଫରିଦାବାଦ ଜଗନ୍ନାଥ ମନ୍ଦିର, ଯାହା ସେକ୍ଟର 15, ଯାହାକି ବହୁତ ବଡ଼ ମନ୍ଦିର। ତ ମନ୍ଦିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ତ ଦୁଇପଟେ ଦୁଇଟା ସିଂହ ଦ୍ୱାର ଦେଖନ୍ତୁ, ସିଂହ ବସିଛନ୍ତି, କେମିତି ରାଗିଲା ଭଳିଆ ବସିଛନ୍ତି ଦେଖନ୍ତୁ। ଶ୍ରୀ ଜଗନ୍ନାଥ ମନ୍ଦିର ଫରିଦାବାଦ, ଆପଣ ଦେଖୁଛନ୍ତି ମନ୍ଦିରର ଦୃଶ୍ୟ। ତ ଯାହାକି ବହୁତ ବଡ଼ ମନ୍ଦିର ଫରିଦାବାଦ ସେକ୍ଟର 15। ତ ସକାଳେ ଆପଣମାନେ ଦେଖା ହେଇଥିଲେ ହୌଜ ଖାସ ଜଗନ୍ନାଥ ମନ୍ଦିର ନ୍ୟୁ ଦିଲ୍ଲୀରେ। ତ ପ୍ରଭୁଙ୍କ କୃପାରୁ ଆମେ ଆସି ପହଞ୍ଚି ଯାଇଥିଲୁ ଫରିଦାବାଦ ଜଗନ୍ନାଥ ମନ୍ଦିର ସେକ୍ଟର 15ରେ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଆମେ ଆପଣଙ୍କୁ ପୁରା ଆଡ୍ରେସ୍ ଦେଇଦେବୁ। ଦେଖନ୍ତୁ, ସିଂହଦ୍ୱାରରେ ପତିତ ପାବନ, ନମସ୍କାର କରିକି ଯିବେ ଆପଣମାନେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଏଠି ଆପଣମାନେ ଦେଖୁଛନ୍ତି ଶ୍ରୀ ଗଣେଶଜୀ। ତ ରାଇଟ୍ ସାଇଡ଼୍ରେ ପତିତ ପାବନ, ଏପଟରେ ଗଣେଶଜୀ। ତ ଚାଲନ୍ତୁ ମନ୍ଦିରକୁ ପ୍ରବେଶ କରିବା ମୋର ପ୍ରିୟ ଭକ୍ତବନ୍ଧୁମାନେ। ତ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତ କେତେ ସୁନ୍ଦର ମନ୍ଦିର ହେଇଛି, ଯାହାକି ଦିଲ୍ଲୀ ଏନସିଆରର ସବୁଠୁ ବଡ଼ ମନ୍ଦିର କୁହାଯାଉଛି ଯେ ଫରିଦାବାଦ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ସେକ୍ଟର 15। ତ ଆପଣମାନେ ଦେଖୁଛନ୍ତି ମୋର ପ୍ରିୟ ଭକ୍ତବନ୍ଧୁମାନେ ଶ୍ରୀ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଆପଣ, ଫରିଦାବାଦ ଜଗନ୍ନାଥ ମନ୍ଦିର। ମୋର ପ୍ରିୟ ଭକ୍ତବନ୍ଧୁମାନେ, ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ତ ଯାହାକି ବହୁତ ବଡ଼ ଏରିଆ ନେଇକିରି ହେଇଥିଲା ଜଗନ୍ନାଥ ମନ୍ଦିର। ମୋ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧରେ ଅଛନ୍ତି, ସବୁ ଜାଗାରେ ମୋ ମହାପ୍ରଭୁ ଅଛନ୍ତି। ପୁରୀର ତ ତାଙ୍କର ସବୁଠୁ ବଡ଼ ଧାମ ଶ୍ରୀ ଜଗନ୍ନାଥ ଧାମ, ପୁରୀ ଧାମ ତାଙ୍କର ସବୁଠୁ ବଡ଼ ମନ୍ଦିର। ବାକି ସେ ମହାପ୍ରଭୁ ସବୁ ଜାଗାରେ ଅଛନ୍ତି, ବିଶ୍ୱ ପ୍ରସିଦ୍ଧରେ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ତ ଆପଣ ଦିଲ୍ଲୀରେ ଦେଖା ହେଇଥିଲେ ସକାଳେ, ଏବେ ସନ୍ଧ୍ୟା ସମୟରେ ଆମେ ମନ୍ଦିରକୁ ପ୍ରବେଶ କରିବା। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଫରିଦାବାଦ ଜଗନ୍ନାଥ ମନ୍ଦିର, ତ ଆପଣ ମେଟ୍ରୋ ମାଧ୍ୟମରେ ଆସିକରି ଓହ୍ଲେଇ ପାରିବେ ନୀଲମ ଚୌକରେ। ନୀଲମ ଚୌକରୁ ଆପଣ ଇ ରିକ୍ସା ଆସୁଛି, ତ ଇ ରିକ୍ସା ମାଧ୍ୟମରେ ବି ଆସିପାରିବେ, ନହେଲେ ରିକ୍ସା ମାଧ୍ୟମରେ ବି ଆସିପାରିବେ, ନହେଲେ ଚାଲିକିରି ଆସିପାରିବେ। ତ ହାର୍ଡଲି 1 କିଲୋମିଟର ହେବ, 1 କିଲୋମିଟରଠୁ କମ୍ ହେବ। ତ ଆପଣଙ୍କ ଇଚ୍ଛା। ତ ଆମେ ଆପଣଙ୍କୁ ପୁରା ଇନଫର୍ମେସନ୍, ପୁରା ଡିଟେଲ୍ ଦେଇଦେଲୁ। ତ ଆସନ୍ତୁ ଫରିଦାବାଦ ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିବେ।
એમ ન કરાય, બધા જોતા હોય, સારું ન લાગે।
ମୋର ପ୍ରିୟ ଭକ୍ତବନ୍ଧୁମାନେ, ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ଫରିଦାବାଦ ସେକ୍ଟର 15। ତ ମନ୍ଦିର ଏତେ ସୁନ୍ଦର ହେଇଛି, ଦେଖନ୍ତୁ ମନ୍ଦିର।